ମା।
ଆଜ୍ଞା।
ଆଜି ଦୁଇପହରେ ନେଇକି କଣ ରୋଷେଇଟେ ହେଇଛି କି?
ଭାତ, ଡାଲି, ବାଇଗଣ ଭଜା।
କାହିଁ ଭାକୁର ମାଛ ଝୋଳ ଟିକେ କଲନି?
ଭାକୁର ମାଛର ଝୋଳ ଗଜୁ ଖାଇବ? ମାଛକୁ ରୋଜଗାର କେତେ ମ?
ଆରେ ଜିରୋ ବାଲାନ୍ସ, ପଇସା ଥିଲେ ସିନା କରତେ କହିଥାନ୍ତି ଟିକେ କରତେ ବେଶିକା ବଡ ବଡ।
କହିପାରୁନୁ ନା ମା, ବାପାର ପରା ଇନକମ୍ 60,000, ଝିଅ ଇନକମ୍ କରତେ ଯିବ ନା, ବାପା ପରା ଅଛନ୍ତି।
ଠିକ ଠିକ, ବାପାଙ୍କର ସେଇ କଥା।
ବାପାଙ୍କ ସାଙ୍ଗେ କିନ୍ତୁ ଗେଲି ଝିଅ କହୁଛି ଜିରୋ ବାଲାନ୍ସ। ଗେଲି ଝିଅର ମାନେ ଟଙ୍କାଟେ ଇନକମ୍, ଜିରୋ ବାଲାନ୍ସ। ଗେଲି ଝିଅ ପାଇଁ କିଛି ବି ନାହିଁ।
ଆଉ ସେ କାଲି ଯାତ୍ରା ହେଇଥିଲେ ତ ସେଥିପାଇଁ ସୁସ୍ମିତା କିଛି ତରକାରୀ କରିପାରୁନି, ଖାଲି ଆଜି ଅଣ୍ଡା ଝୋଳ।
ଆଜି କିଛି ବି ରାନ୍ଧିନି ସାଙ୍ଗମାନେ, ପଖାଳ ଖାଇକି ଭାକୁର ମାଛ ସକାଳୁ ସକାଳୁ ଧରା ହେଇଥିଲା, ଆମର ମାଛ ଧରା ହେଇଥିଲା, ଭାକୁର ମାଛ ଭଜା, ଶାଗ ଖଡରା, କୁନ୍ଦୁରି ଆଳୁ ଭଜା ଖାଇକି ପଖାଳ ଶୋଇଥିଲେ। ଆଉ ଗେଲି ଝିଅ ଉଠିଲା ପରେ ଅଣ୍ଡା ହେଉଛି ଆମର ଆସିଥିଲା ଅଙ୍ଗନବାଡ଼ି ଅଣ୍ଡା, ଆଜି ପୁରା ହେଇଛି ଅଙ୍ଗନବାଡ଼ି ଅଣ୍ଡା ହେଇଛି, ଆଉ ହେଉଛି ଝୋଳ ହେଇଛି ନା କ'ଣ ଗେଲି ଝିଅ? ଏଇଟା ଗେଲି ଝିଅ ହାତ ତିଆରି ରୋଷେଇଟି ହେଇଛି। ଆଉ ଏବେ ଭାତ ଖିଆ ଯାଉଛି, ବହୁତ ଡେରି ଖିଆଛି, ଏବେ ଶୋଇକି ଉଠିଲେ, ବହୁତ ନିଦ। ମାନେ କହନ୍ତି ନା, ଗୋଟେ ରାତି ଅଜୁଗରା ହେଲେ 7 ରାତି ଶୋଇବା ପାଇଁ ପଡ଼ିବ ନୁହଁ, ସେମିତି।
ଆଉ ଏପଟେ ହେଇନି କଣ?
କଣ?
ଆମ୍ବ।
ଆମ୍ବ?
ହଁ।
କୋଉଟା ଆଣିଲୁ?
ଦେଖୁନ, ଆହୁରି ଅଛି।
ସତରେ କି?
ହେଇ।
ଏତେ ଗୁଡା ଆମ୍ବ?
ହୁଁ।
ଗେଲି ଝିଅ କୋଉଠି ଆଣିଲ? ବାଡି ଆମ୍ବ?
ବାଡି ଆମ୍ବ।
ଗେଲି ବାପା।
ହଁ।
ତ ଗେଲି ଝିଅ ବଢିଆ ରକମ ଆମ୍ବ ଆଣିଲାନି, ତା ସାଙ୍ଗରେ ଟିକେ ପାଟି ଅରୁଚ ହେଇଛି ବୋଲି ଗେଲି ଝିଅ ବାପା ପୁରା ପୁରି ଏଠି ଆମର ଦେଶୀ ବାଡି ଲେମ୍ବୁ, ବିଲାତି ଆଉ କାକୁଡି ଆଉ ପିଆଜ ପକେଇ କଲି, ତା ସାଙ୍ଗେ ଟିକେ ଦହି ଟିକେ ଅଛି ଆମର ଫ୍ରିଜର, ଜଲ୍ଦି ଜଲ୍ଦି ଟିକେ ଆଣନ୍ତେ ସାଲାଡଟା ମୁସ୍କିଲ ହେଇଯାନ୍ତା, ବୁଝିଲୁ?
ହଉ।
ଆଉ ଗେଲି ଝିଅ ଉଡ଼ିବ ନା ନାହିଁ ଆଜି?
ହେଇ ପରା ଦୌଡୁଛୁ ଗେଲି ଝିଅ।
ତା ସାଙ୍ଗରେ ଫ୍ରେଶ ଫ୍ରେଶ ଆମ୍ବ। ଆଉ ଏଟା ଆମ ସାଙ୍ଗମାନେ କ୍ୟାମେରାମ୍ୟାନ୍ ଏବେ ଆଣିଲେ। ଗେଲି ଝିଅ କ୍ୟାମେରାମ୍ୟାନ୍ ହେଇଛି, ଆମର ଗୋଟେ କ୍ୟାମେରାମ୍ୟାନ୍ ଅଛି। ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା କ୍ୟାମେରାମ୍ୟାନ୍ଟା କିଏ, ବହୁତ ଜଲ୍ଦି ଆସିବ ସେ କ୍ୟାମେରା ସାମ୍ନାକୁ ନା। ଗେଲି ଝିଅ ଖାଇବ ନା ନାହିଁ?
ହେଇ ଦୌଡୁଛୁ ଗେଲି ଝିଅ।
ସଇଲା, ଜଲ୍ଦି ଜଲ୍ଦି ଆସ।
ଯାଉଛି ଯାଉଛି।